ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେମିତିକି ସ୍କ୍ରିନ୍ ଦେଖୁଛ, ଲେଖା ହେଇଛି କି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର କାହାର ନା ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ, CHSE board exam ପାଇଁ ମୁଁ ନେଇ ଆସିଛି ଗୋଟେ ତୁମ ପାଇଁ ବ୍ରହ୍ମାସ୍ତ୍ର ସିରିଜ୍। ସୋ ବ୍ରହ୍ମାସ୍ତ୍ର ହେଉଛି ଆମର, ଆମେ ଯଦି ଦେଖିବ ତୁମ ଆମର ପୁରାଣ ବିଷୟରେ ନଲେଜ ଥିବ, ଗୋଟେ ବହୁତ ହି ବଡ଼ ଅସ୍ତ୍ର ଯେଉଁଟାକି ବହୁତ ପାୱାରଫୁଲ୍। ବଟ୍ ଏଠି ବ୍ରହ୍ମାସ୍ତ୍ର ମାନେ ଗୋଟେ ଅସ୍ତ୍ର ନୁହଁ। ଏଠି ବ୍ରହ୍ମାସ୍ତ୍ର ଆମେ ଯେଉଁଟା ବନେଇଛେ ତାକୁ ଗୁଡ଼ାଏ ଭିଡ଼ିଓ, ଗୁଡ଼ାଏ କନସେପ୍ଟ, ଗୁଡ଼ାଏ ତୁମର କ'ଣ PDF file ମୁଁ ଦେଇଛି, ଗୁଡ଼ାଏ important question, 1 mark question କ'ଣ, then 6 mark question, then 4 mark important question, and ମୁଁ ତୁମକୁ ଦେବାକୁ ଯାଉଛି ଫର୍ମୁଲା ସିଟ୍। ଲଟ୍ସ ଅଫ୍ ଥିଙ୍ଗସକୁ ମିଶେଇ କରି ଆମେ ଗୋଟେ ବ୍ରହ୍ମାସ୍ତ୍ର ବନେଇଛେ। That means ଆଜିର ଭିଡ଼ିଓରେ ମୁଁ ତୁମକୁ ଗୁଡ଼ାଏ ଇନଫର୍ମେସନ୍ ଦେବି କି କେମିତି ତୁମେ ପ୍ରିପାରେସନ୍ କରିବ ଏଇ କମିଂ 13 ଡେଜ୍। ଯଦି ସବୁଗୁଡ଼ାକୁ ତୁମେ ଫଲୋ କରୁଛ, ତାହେଲେ ତୁମେ ମ୍ୟାଥରେ 100ରୁ 100 ୟା ତୁମର ଯାହା ବି ଅଛି ତୁମର ରିକ୍ୱାରମେଣ୍ଟ ଆଚିଭମେଣ୍ଟ, ତୁମେ ତାକୁ ଗୋଲ୍କୁ ଆଚିଭ୍ କରିପାରିବ। କିଛି ପିଲା, ମୁଁ ବାରମ୍ବାର କିଛି ଜିନିଷ କହିବି, ବହୁତ କମ୍ କହିବି, ଯେହେତୁ ଏକ୍ଜାମ୍ ଟାଇମ୍ ନଷ୍ଟ କରିବିନି, ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ବିଲକୁଲ ସ୍କିପ୍ କରନି। ପିଲାମାନେ ମୋତେ ବହୁତ ହି ପର୍ସନାଲି ମେସେଜ କରୁଛନ୍ତି ୟା ଗ୍ରୁପ୍ରେ ମେସେଜ କରୁଛନ୍ତି ୟା ତୁମର କମେଣ୍ଟ ସେକ୍ସନରେ କି ସାର୍, ଏଇଟା ଏକ୍ଜାମରେ ଆସିବ କି, ମୁଁ ଏତିକି ପଢ଼ିବି କି? Please don't ask. ସେଟା ବହୁତ ହି ଭୁଲ ଜିନିଷ। ଆଜି ଯାକେ ଅଦର ସବଜେକ୍ଟ ଚାଲିଥିଲା ତ ମୁଁ ସେଠି କିଛି ଜାଗାରେ ଇଗ୍ନୋର କରୁଥିଲି ପିଲାଙ୍କୁ ୟା କିଛି ଜାଗାରେ ପିଲାଙ୍କୁ ମୁଁ ରିପ୍ଲାଏ ଦେଉଥିଲି, ବଟ୍ ଏୟାର ଆନ୍ସର ମୁଁ କ'ଣ ତୁମକୁ ଦେବି? ବଟ୍ ଆଜି ମୁଁ ନିହାତି ଦେବି ତୁମକୁ। ମ୍ୟାଥମେଟିକ୍ସ ସବଜେକ୍ଟ ଆସିଗଲା, ମୋ ସବଜେକ୍ଟ ଆସିଗଲା, I know better. ତ ଏଇ ଜାଗାରେ ମୁଁ ପିଲାଙ୍କୁ କହୁଛି କି ଯେ ଏଇଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଓଡ଼ିଆ ନୁହଁ କି ଯେ ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍ ଆସିବ, ମୁଁ କହିଦେବି କି ଏଇ କ୍ୱେଶ୍ଚିନ୍ ଆସିବ। ମୁଁ ଏଠି ତୁମକୁ ଟପିକ୍ କହିବି ଆଣ୍ଡ ସେ ଟପିକ୍ 99% ଗ୍ୟାରେଣ୍ଟି କି ଯେ ଆସିବ, ବଟ୍ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେଇଟା ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ବାରମ୍ବାର ମୁଁ ଏଠି କହୁଛି, ତମକୁ ଭଲ ଲାଗିଲେ ତୁମେ ଭିଡ଼ିଓ ଦେଖିବ, ଅଦରୱାଇଜ ତୁମେ ଭିଡ଼ିଓକୁ ଦେଖିବନି। ବଟ୍ ମୁଁ ଏଠି ତୁମକୁ ଭ୍ୟୁ ବଢ଼ିବା ପାଇଁ ଭିଡ଼ିଓ ବନେଇନି, ସବସ୍କ୍ରାଇବର ବଢ଼ିବା ପାଇଁ କ'ଣ ଭିଡ଼ିଓ ବନଉନି। ମୁଁ ତୁମର ରିଏଲି ତୁମର ଏକ୍ଜାମ୍ ପାଇଁ ୱରିଡ୍ ଅଛି। ଯେଉଁମାନେ ଅଲରେଡ଼ି ତୁମେ ଜାଣିଛ, ମୋ ସହିତ କନେକ୍ଟେଡ଼ ଅଛ, ମୁଁ କେତିକି ୱରିଡ୍ ଅଛି ଆଉ କେତେବେଳେ ତୁମ ପାଇଁ ଭିଡ଼ିଓ ସବୁ ଧରିକି ଆସେ, ଏଭ୍ରି ମୋମେଣ୍ଟ, ଏଭ୍ରି ଟାଇମ୍ରେ ସବୁ ଧରିକି ଆସିଛି ଭିଡ଼ିଓ ତୁମମାନଙ୍କ ପାଇଁ। ତ ଏଠି ମୁଁ ତୁମକୁ କହି ରଖୁଛି ପିଲାମାନେ କି ଯେ ମ୍ୟାଥମେଟିକ୍ସରେ ଏକ୍ଜାକ୍ଟ କ୍ୱେଶ୍ଚିନ୍ ପାଇବା ବହୁତ ଡିଫିକଲ୍ଟ ୟା ବହୁତ ରେୟାର ଚାନ୍ସ ଅଛି, ବଟ୍ ସେଇ କନସେପ୍ଟରୁ କ୍ୱେଶ୍ଚିନ୍ ଆସିବ ତାର ଗ୍ୟାରେଣ୍ଟି ମୁଁ ଦେବି 99%। ଓକେ, that means ଯେଉଁ ସବୁ ଭିଡ଼ିଓ ମୁଁ ବନେଇଛି ଦେଖ, 1 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓ ବନାଇଛି। ନେକ୍ସଟ ବନେଇଛି ମୁଁ 6 mark important question unit wise ଦେଇଛି। Previous year 1 mark question already 2023 ଦେଇଛି, 2000 unit wise 2000 କ'ଣ 15ରୁ 2020, okay, 21 ଯାକେ, because 20, sorry, 15ରୁ 2020 ଯାକେ ତାର ବି ଭିଡ଼ିଓ ପଡ଼ିଯିବ, ଅଲରେଡ଼ି ରେଡ଼ି ହେଇକି ଅଛି। That means ତୁମମାନଙ୍କୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଉଛି, important question in the sense ତୁମେ ଦେଖିବ ଯେ ସେ ଟପିକ୍ଟା ଇମ୍ପୋର୍ଟାଣ୍ଟ ପାଇଁ, ମ୍ୟାଥମେଟିକ୍ସରେ ସେ ଟପିକ୍ ଇମ୍ପୋର୍ଟାଣ୍ଟ। ନେକ୍ସଟ ପିଲାମାନେ, ଆଉ ଗୋଟେ ଜିନିଷ କ'ଣ ନା ମୁଁ ତୁମମାନଙ୍କୁ ଦେଇଛି ୟୁନିଟ୍ ୱାଇଜ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ପ୍ରାକ୍ଟିସ୍ କରିବ, ତାର PDF format ଦିଆହେଇଛି। ନେକ୍ସଟ ଆଜି ମୁଁ ତୁମମାନଙ୍କୁ ଦେବାକୁ ଯାଉଛି କ'ଣ ନା unit wise important formula sheet, ଯେଉଁଟାକି ଆମେ କହୁଛେ master formula sheet. Okay, that means ତୁମେ ଏକ୍ଜାମ୍ ପୂର୍ବ ଦିନ ତାକୁ ପଢ଼ିକି ଯିବ। ସୋ ଅଲ୍ ଷ୍ଟ୍ରାଟେଜି କହିବି, ପେସେନ୍ସ ରଖ ଆଣ୍ଡ ଦେଖ କି ତୁମେ କେମିତି ପ୍ରିପାରେସନ୍ କରିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ତୁମକୁ କହିବାକୁ ଯାଉଛି କି ଯେ ମୁଁ ତୁମ ପାଇଁ କ'ଣ ରଖିଛି ଆଜି ନା ମୁଁ ତୁମ ପାଇଁ ରଖିଛି କ'ଣ ଇମ୍ପୋର୍ଟାଣ୍ଟ ଯେଉଁ ଫର୍ମୁଲା ସିଟ୍ ବନେଇଛି, ୟୁନିଟ୍ ୱାଇଜ୍ ନୁହଁ, ଚାପ୍ଟର ୱାଇଜ୍ ଏଠି ଦେଇଯାଇଛି ପ୍ରତି ଚାପ୍ଟରକୁ, ତାକୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ, ତାକୁ କୋଉଠି ଡାଉନଲୋଡ୍ କରିବ। ଅଫକୋର୍ସ ଡେସ୍କ୍ରିପସନରେ ତୁମେ ତ ଲିଙ୍କ୍ ପାଇଯିବ, ବଟ୍ ସବୁଠୁ ବଡ଼ ମ୍ୟାଟର ହେଲା କି ତାକୁ ପଢ଼ିବ କେମିତି, ତା ବିଷୟରେ ଟିକେ ଡିସ୍କସନ୍ କରିବା ଏଠି। ଯେତେବେଳେ ମୁଁ କହୁଛି ଗୋଟେ ଏନି PDF ନେଇଯାଉଛି, ମୁଁ ଏଠି ନେଇଗଲି ତୁମ ପାଇଁ ଏକ୍ଜାମ୍ପଲ୍ ପାଇଁ ଡିଟରମିନାଣ୍ଟ। ଦେଖ ପିଲା, ଡିଟରମିନାଣ୍ଟରେ କି କନସେପ୍ଟ କ'ଣ ଦେଲା ଆମର ନା ସାର୍, କି କନସେପ୍ଟ ଗୋଟେ ଏକ୍ଜାମ୍ପଲ୍ ଡିଟରମିନାଣ୍ଟ କ'ଣ 2 cross 2, 3 cross 3 ଦେଇଦେଲା ଏଠି। ନେକ୍ସଟ କଥା ହେଲା କି ଯେ ଏଠି ମାଇନର କ'ଣ, କୋ ଫ୍ୟାକ୍ଟର କ'ଣ, ଭ୍ୟାଲ୍ୟୁ ଅଫ୍ the ଡିଟରମିନାଣ୍ଟ କେମିତି ତୁମେ କାଢ଼ିବ 3 cross 3 ପାଇଁ। ଓକେ, ଏରିଆ ଅଫ୍ ଟ୍ରାଙ୍ଗେଲର ଫର୍ମୁଲା। ନେକ୍ସଟ କଥା ଲିନିୟର ସିଷ୍ଟମ ଇକ୍ୱେସନ, ତାର ଯୋଉ ଅଛି କ'ଣ ନା ତାର ନେଚର ଅଛି consistent, inconsistent, infinite solution, many solution, ସେ ସବୁ ଡିଟେଲ୍ସ ଦିଆଗଲା ଏଠି। ନେକ୍ସଟ ପିଲାମାନେ ଆସିଗଲା କଥାଟି କ'ଣ ହୋମୋଜିନିୟସ୍ ସିଷ୍ଟମ ଅଫ ଇକ୍ୱେସନର ତାର ଡିଟେଲ୍ସ ଦିଆଗଲା। ଆଡଜଏଣ୍ଟ କେମିତି କାଢ଼ିବ ତା ବିଷୟରେ କୁହାଗଲା। ଇନଭର୍ସ ଅଫ ଏ ମ୍ୟାଟ୍ରିକ୍ସ କେମିତି କାଢ଼ିବ, ତାର ପ୍ରପର୍ଟିଜ ବି A B inverse B inverse A inverse, A inverse ଯାହା ଏ ଇନଭର୍ସର ଟ୍ରାନ୍ସପୋଜ ବି ସେୟା, ଅଲ୍ the property ଦିଆହେଇଛି। ନେକ୍ସଟ ଆସିଲା କ'ଣ କନେକ୍ଟିଂ କନସେପ୍ଟ, ମାନେ ପ୍ରପର୍ଟିଜ ଆଉ କ'ଣ ଅଧିକ ହେଇପାରିବ, ତା ରିଲେଟେଡ୍ ଜିନିଷ କ'ଣ ହେଇପାରିବ ନା ତା ବିଷୟରେ ପ୍ରପର୍ଟିଜ ଦିଆଗଲା ଏଠି ପିଲାମାନେ। ସୋ ଏଇଭଳିଆ ଜିନିଷ ତମର ପ୍ରତି ଚାପ୍ଟର ୱାଇଜ ମୁଁ ଦେଇଛି। ୟେସ୍, ମୁଁ କ'ଣ କରିଛି ଏଠି ନା ମାକ୍ସିମମ୍ ଟ୍ରାଏ କରିଛି ବହୁତ ଗୁଡ଼ାଏ ଜିନିଷ ଦେବା ପାଇଁ, ବଟ୍ କମ୍ ସ୍ପେସ୍ରେ। That means this will work.
କେତେବେଳେ ଏଇଟା କାମ କରିବ ତୁମର ନା ଠିକ୍ ଏକ୍ଜାମର 2-3 ଦିନ ପୂର୍ବରୁ। ତ ସାର୍, ଏଠି ମୁଁ ପ୍ରତି ଚାପ୍ଟର ଦେଇଦେଇଛି ଏଭଳି ଜିନିଷ, ତାକୁ PDF ଫର୍ମାଟ୍ରେ ଦେଇଛି, ତାକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ତାକୁ ତୁମେ ଡାଉନଲୋଡ଼ କରିଦେବ। ପଢ଼ିବ କେମିତି ପିଲାମାନେ? ବିଲକୁଲ ବି ୟାକୁ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ପଢ଼ ନାହିଁ, ଇନଭେଷ୍ଟ କର। ଦ ଫାର୍ଷ୍ଟ ଷ୍ଟେପ୍ ତମେମାନେ କ'ଣ କରିବା ଦରକାର ନା ତମେ ସେଠି କ'ଣ ଯାଇକି ପ୍ରିଣ୍ଟ କାଢ଼ିବା ଦରକାର। ୟା ସାଙ୍ଗମାନେ ଯଦି ଅଛ, ମିଶିକରି ଗୋଟେ ପ୍ରିଣ୍ଟ କାଢ଼ି ତାକୁ ଜେରକ୍ସ କରିଦିଅ। ବଟ୍ ଆମ ପାଖରେ ହାର୍ଡ଼ କପି ରହିବା ଦରକାର। ତାକୁ ଷ୍ଟାପଲ କର, ଚାପ୍ଟର ୱାଇଜ୍ ଅଲଗା ଅଲଗା ରଖ। ସବୁଦିନ ସକାଳୁ ଉଠିଲ ମର୍ଣ୍ଣିଂରେ, ତ ଆଗ ଟିକେ ଗୋଟେ ଚାପ୍ଟର ଫର୍ମୁଲା ସିଟ୍ ଆଡ଼େଇ ଦିଅ। ହାର୍ଡଲି 2 ପେଜ୍ 3 ପେଜ୍, ହାର୍ଡଲି 2 ପେଜ୍ 3 ପେଜ୍ ଦେଇଛି ମୁଁ ଚାପ୍ଟର ୱାଇଜ୍ ଯେଉଁ ରହିଛି ଆମର PDF ଫର୍ମାଟ୍ରେ। ସକାଳୁ ଉଠିଲ, ଗୋଟେ ପେଜ୍ ଦେଖିଦେଲ। 12ଟା ବେଳେ ଟିକେ ବୋର୍ ଫିଲ୍ କଲ, ପଢ଼ି ସାରିଲଣି ଯାହା ତୁମର ପଢ଼ିବାର ଅଛି ରେଗୁଲାରଲି, ଖାଇବା ପୂର୍ବରୁ ଟିକେ ଦେଖିଦେଲ। ଖାଇକରି ଆସିଲ, ପେଟ କ'ଣ ଫୁଲ୍ ହେଇଯାଇଛି, ନିଦ ନିଦ ଲାଗୁଛି, ଟିକେ ଅକୱାର୍ଡ ଫିଲ୍ ହେଉଛି, ପଢ଼ିବାକୁ ଇଚ୍ଛା ହେଉନି, ଗୋଟେ ପେଜ୍ ଆଡ଼େଇଦେଲ। ରାତିରେ ଶୋଇବା ପୂର୍ବରୁ ସନ୍ଧ୍ୟାବେଳକୁ ଯେଉଁମାନେ ହଷ୍ଟେଲ ରହୁଛ, ବୋର୍ ଫିଲ୍ କରୁଛ, ମମିଙ୍କ ସହିତ କଥା ହେଉଛ, ବାପାଙ୍କ ସହିତ ଘରକୁ ଫୋନ୍ କରୁଛ, ତ ସେଇ ଟାଇମ୍ରେ ଟିକେ କ'ଣ କଲ ନା ଗୋଟେ ଫର୍ମୁଲା ସିଟ୍ ଆଡ଼େଇ ଦେଲ। That means ତମେ ୟା ପାଇଁ ଏ ଯେଉଁ ଫର୍ମୁଲା ସିଟ୍ ଦେଇଛି, ମାଷ୍ଟର ଫର୍ମୁଲା ସିଟ୍ ଦେଇଛି, ତା ପାଇଁ ତମେ ମାନେ ଗୋଟେ ଏକ୍ସଟ୍ରା ଟାଇମ୍ ଦିଅନି କି ନାଇଁ ଯାଉଛି ଫର୍ମୁଲା ବସି ପଢ଼ିବି। ନାହିଁ, ମଝିରେ ମଝିରେ ଗଳି ପଶିକରି ତମକୁ ପଢ଼ିବାକୁ ପଡ଼ିବ। ଆଣ୍ଡ ଯେତେ ଏଗେନ୍ ଆଣ୍ଡ ଏଗେନ୍ ତୁମେ ରିଭାଇଜ୍ କରିବ, ସାର୍ ଥରେ ଫର୍ମୁଲା ସିଟ୍ ପଢ଼ିଯିବି, ନାହିଁ, ଏଇ 13 ଡେଜ୍ ଭିତରେ ତତେ ମିନିମମ୍ 20 ଥର ରିଭାଇଜ୍ କରିବାକୁ ପଡ଼ିବ। ଗୋଟେ ଫର୍ମୁଲା ସିଟ୍ରୁ ତୋତେ 20 ଥର ରିଭାଇଜ୍ କରିବାକୁ ପଡ଼ିବ। That means ମୋତେ କୁଇକଲି ରିଭାଇଜ୍ କରିବାକୁ ପଡ଼ିବ। ଥରେ ଦେଖିଲି ଗୋଟେ ଫର୍ମୁଲା ସିଟ୍, ତାକୁ ଦେଖିଲି, 10 ମିନିଟ୍ ଭିତରେ କରିଦେଲି, କ୍ଲୋଜ୍ କରିଦେଲି। ପୁଣି ସେଇଟାକୁ ଆଉ ଥରେ ଇଭିନିଂ ବେଳକୁ ଦେଖ, ପୁଣି ସେଇଟାକୁ ଶୋଇବା ପୂର୍ବରୁ ଆଉ ଥରେ ତାକୁ ରିଭାଇଜ୍ କର ସେ ଫର୍ମୁଲା ସିଟ୍କୁ। ସେଇଟା ହେଉଛି କ'ଣ ନା ମନେ ରହିବ। ଗୋଟେ ଜିନିଷକୁ 2 ଘଣ୍ଟା ପଢ଼ିବା ଅପେକ୍ଷା ସେଇ ଜିନିଷଟାକୁ 10 ମିନିଟ୍ 10 ମିନିଟ୍ 10 ଥର ପଢ଼ିଗଲେ ସେଇଟା ଅଧିକ ଇଫେକ୍ଟିଭ ହେବ। ବୁଝିପାରିଲ କନସେପ୍ଟ? ତ ୟାକୁ କେମିତି ହ୍ୟାଣ୍ଡେଲ କରିବ ଫର୍ମୁଲା ସିଟ୍କୁ? ଓକେ, ସେକେଣ୍ଡ ଜିନିଷ ଆମେ କ'ଣ ଯିବା ନା ଆମର ଯେଉଁ 13 ଡେଜ୍ ରହିଲା, ତା ପାଇଁ ଆମେ କ'ଣ ଷ୍ଟ୍ରାଟେଜି ପ୍ଲାନ୍ କରିବା। ସୋ ତା ପାଇଁ ଆମେ କ'ଣ ଷ୍ଟ୍ରାଟେଜି ପ୍ଲାନ୍ କରିବା, ତାକୁ ଟିକେ ଦେଖିବା ଏଠି। ନା ଦେଖ ଏଠି ପିଲାମାନେ, ଯଦି ମୁଁ କହୁଛି କି ନାହିଁ ଷ୍ଟାର୍ଟ କରୁଛି 10 ତାରିଖରୁ। ସୋ 10 ତାରିଖ କ'ଣ ରହିଲା ନା 10, 11, 12, 13, 14, 5 ଦିନ, ଫାର୍ଷ୍ଟ 5 ଡେଜ୍। ମୁଁ ଷ୍ଟାର୍ଟ କଲି ୟୁନିଟ୍ 5ରୁ। First unit 5, then unit 4, then unit 3, unit 2, unit 1। କାହିଁକି ନା ଆମେ ସମସ୍ତେ ଜାଣିଛେ କି ୟୁନିଟ୍ 1, ୟୁନିଟ୍ 2 ଏଗୁଡ଼ାକ ହେଉଛି ଇଜି ୟୁନିଟ୍ ଅଛି। ତେଣୁ ଆମେ ଇଜିରୁ ଷ୍ଟାର୍ଟ କରିବାନି, କାରଣ ଆମ ଅଲ୍ଟିମେଟଲି ପଢ଼ିବାର ଅଛି। ତେଣୁ ଆମେ ଷ୍ଟାର୍ଟ କରିବା ଡିଫିକଲ୍ଟ ପାର୍ଟରୁ। So unit 5, unit 4, unit 3, unit 2, unit 1 ଆସିବା। ଗୋଟେ ଡେରେ ଗୋଟେ ୟୁନିଟ୍ ପଢ଼ିବା। କ'ଣ ସାର୍, ଏତିକି କଥା ହେଇଗଲା? ନାଇଁ ସାର୍, ଗୋଟେ ଡେରେ ଗୋଟେ ୟୁନିଟ୍ ପଢ଼ିବା, କେମିତି ପଢ଼ିବା? ନା sir, elements of mathematics start କର। ତମର ଯେଉଁ ବେସିକ୍ ବୁକ୍ ଅଛି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ସେଠୁ ଷ୍ଟାର୍ଟ କର। ଗୋଟେ ଦିନରେ ଗୋଟେ ୟୁନିଟ୍ ସାରିବ, ସକାଳୁ ଷ୍ଟାର୍ଟ ହେବ ଶୋଇବା ପର୍ଯ୍ୟନ୍ତ। ତାର ନେକ୍ସଟ ଡେରେ ନେକ୍ସଟ ୟୁନିଟ୍ ଆସିବା। ତେଣୁ କ'ଣ କ'ଣ ତାହେଲେ ସାରିବା ଆମେ ସେ ଭିତରେ? ନା ଆମେ ସାରିବା ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍। ବଟ୍ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସରେ ବହୁତ ଗୁଡ଼ିଏ ରିପିଟେଡ୍ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଦେଇଛି, ସେଗୁଡ଼ାକ ଆମେ କରିବା ନାହିଁ। ଗୋଟେ ଟାଇପ୍ର କ୍ୱେଶ୍ଚିନ୍ କଲେ ସେଇ ସେମ୍ ଟାଇପ୍ କ୍ୱେଶ୍ଚିନ୍ ଆମେ ସ୍କିପ୍ କରିଦେବା। ନେକ୍ସଟ ଯିବା, ଅଲଗା ଟାଇପ୍ର କ୍ୱେଶ୍ଚିନ୍ କରିବା। ଦେଖ ପିଲାମାନେ, ଏଠି ଅଧିକ କ୍ୱେଶ୍ଚିନ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତା ସହିତ ଆମେ କ'ଣ କରିବା? ଦେଖ, ମୁଁ ଅଲରେଡ଼ି ଗୁଡ଼ାଏ ଭିଡ଼ିଓ ଦେଇଛି ଆଉ ସବୁ ଗୁଡ଼ାକର ଲିଙ୍କ୍, ଯେତେ ଗୁଡ଼ାଏ ତମର CHSE board exam ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସବୁ ଗୁଡ଼ାକର ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନରେ। ତମେମାନେ କ'ଣ କରିବ ନା ଡେସ୍କ୍ରିପସନକୁ ଯିବ, ଦେଖିବ। ମନେକର ତମେ ଆଜି ପଢୁଛ ୟୁନିଟ୍ 5, ତାହେଲେ ୟୁନିଟ୍ 5ର ରିଲେଟେଡ୍ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଦେଇଛନ୍ତି SRB sir, ସେ 1 ମାର୍କ ହଉ, 6 ମାର୍କ ହଉ, କ'ଣ ତାପରେ ଆସୁଛି 99% ଗ୍ୟାରେଣ୍ଟି ବାଲା କ୍ୱେଶ୍ଚିନ୍ ହଉ, PDF ଫର୍ମାଟ୍ରେ ଦେଇଛି, ସେସବୁ ଯେତେ ଜିନିଷ ମୁଁ ଦେଇଛି ୟୁନିଟ୍ 1, ୟୁନିଟ୍ 5 ରିଲେଟେଡ୍ର ସବୁ ଗୁଡ଼ାକ ସେଇଦିନ ପଢ଼ାଯିବ। ବୁଝିପାରିଲ? ସୋ ଲାଇକ୍ ୱାଇଜ୍ ତମେ କ'ଣ ଫାଷ୍ଟ 5 ଦିନରେ ତମର କମ୍ପ୍ଲିଟ୍ କରିଦେଲ। ବଟ୍ ମୁଁ କହୁଛି ଏଗେନ୍ ଆଣ୍ଡ ଏଗେନ୍ କ'ଣ ନା ମ୍ୟାଥମେଟିକ୍ସ ଏମିତି ଗୋଟେ ସବଜେକ୍ଟ, ତାକୁ ବାରମ୍ବାର ରିଭିଜନ ଦରକାର। ଓକେ, ତାକୁ ବାରମ୍ବାର ପ୍ରାକ୍ଟିସ୍ ଦରକାର। ତେଣୁ ମୁଁ କ'ଣ କଲି ନା ପୁଣି ମୁଁ 15 ଷ୍ଟାର୍ଟ କରିବି। 15, 16, 17, 18, 19। କ'ଣ କରିବି ନା ପୁଣି ୟୁନିଟ୍ 5 ଷ୍ଟାର୍ଟ କରିବି। ଯେଉଁଟା ମୁଁ ୟୁନିଟ୍ 1 କ'ଣ ୟୁନିଟ୍ 5କୁ 10 ତାରିଖ ଷ୍ଟାର୍ଟ କରିଥିଲି, ପୁଣି ଆଉ ଥରେ 15 ତାରିଖ ତାକୁ ପଢ଼ିବି, ପୁଣି ରିଭିଜନ ଷ୍ଟାର୍ଟ ହେବ ୟୁନିଟ୍ 5। ବୁଝିପାରିଲ ତ? ସାର୍, ଏଠି ମୁଁ କ'ଣ କରିବି ନା ସାର୍, ଏଠି ମୁଁ ଫୋକସ୍ କରିବି ଅଧିକ ସାମ୍ପଲ୍ ପେପର ଉପରେ। ମୁଁ ଅଲରେଡ଼ି ଗୁଡ଼ାଏ ଆଇଡ଼ିଆ ନେଇଯାଇଛି, ଗୁଡ଼ାଏ ପ୍ରାକ୍ଟିସ୍ କରିଦେଇଛି, ସାର୍ଙ୍କ SRB ସାର୍ଙ୍କ କ୍ଲାସ୍ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଛି ସାର୍, ଏଲିମେଣ୍ଟସ୍ ବି ଗୁଡ଼ାଏ କ୍ୱେଶ୍ଚିନ୍ କରିଛି। ଏବେ କ'ଣ କରିବି ନା ସାମ୍ପଲ୍ ପେପର କରିବି। ସାମ୍ପଲ୍ ପେପର କ'ଣ ନା ସାମ୍ପଲ୍ ପେପର ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି ହେଲା, ଯେଉଁଟାକ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସୁଛି, ତାକୁ ଟିକେ ବସିକି ତୁମେ ପ୍ରାକ୍ଟିସ୍ କରିବ। ତା ସହିତ ଆମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କରିବ। ଯେଉଁଗୁଡ଼ା କହୁଛି କି ଯେମିତିକି ମୁଁ କହୁଛି କି ମୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତାର ମିନିଂ କ'ଣ? ଯଦି ମୁଁ କହୁଛି କି ନାଇଁ elementary row and column operation ମୁଁ ଦେଇଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି by find the inverse of a matrix by using elementary row and column operation. Elementary row ଆଉ କଲମ୍ ଅପରେସନ୍ ନେଇକରି କ'ଣ କରିବ ତମେ ନା ଇନଭର୍ସ କାଢ଼ିବ। ତାହେଲେ ମୁଁ ଯେଉଁ କ୍ୱେଶ୍ଚିନ୍ଟା କରିଛି ପର୍ଟିକୁଲାରଲି, ସେ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ନୁହଁ, ସେ ପ୍ରୋସେସଟା ଇମ୍ପୋର୍ଟାଣ୍ଟ ପିଲା, କାରଣ କ୍ୱେଶ୍ଚିନ୍ ସେ ଚେଞ୍ଜ କରିଦେବ, କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ର ଯେଉଁ ମେଥଡ଼ଟା, କୋଶ୍ଚିନ୍ର ତରିକାଟା ସେ ତାକୁ ଚେଞ୍ଜ କରିବନି, ସେ ଯାହା ଡାଟା ଚେଞ୍ଜ କରିଦେବ। ତେଣୁ ତୁମର ଡ୍ୟୁଟି ହେଲା କ'ଣ ନା ସେଇ ଟାଇପ୍ର କୋଶ୍ଚିନ୍ ଆଉ ଚାରି ପାଞ୍ଚଟା ତୁମେ ସଲ୍ଭ କରିଦେବ। କେତେବେଳେ ନା ଯେତେବେଳେ ତୁମେ 15, 16, 17, 18, 19ରେ ଆସିବ। ସୋ ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଛି, ସେଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ ବସିକରି କ'ଣ 15 ତାରିଖରେ ୟୁନିଟ୍ 5ର ସାର୍ କ'ଣ ସବୁ କ୍ୱେଶ୍ଚିନ୍ କରିଛନ୍ତି, ସେଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଉ କ'ଣ ଅଧିକ କରିପାରିବି। ସେଗୁଡ଼ିକ ଆସିବ କ'ଣ ନା continuity, check whether the function is continuous or not. ତ ମୁଁ ଗୋଟେ କ୍ୱେଶ୍ଚିନ୍ କରିଛି, ତୁମେ କ'ଣ କରିବ? ଆଉ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ସେଇ କଣ୍ଟିନ୍ୟୁଟିର ସଲ୍ଭ କରିବ। ତ କ'ଣ ହେବ ନା ମୋର କ୍ଲାରିଟି ଆସିବ, ଏକ୍ଜାମରେ ଆଉ ପ୍ରୋବ୍ଲେମ୍ ହେବନି, ଡିଫିକଲ୍ଟ ଫିଲ୍ ହେବ ନାହିଁ। ଓକେ, ୟାକୁ କରିକିରି ଚାଲିବ। ବଟ୍ ପିଲାମାନେ, ତା ଭିତରେ ଆମର ଚାଲିଛି କ'ଣ? ତା ଭିତରେ ଆମର ଡେଲି ଚାଲିଛି କ'ଣ ରିଭିଜନ ଆମର ମାଷ୍ଟର ଫର୍ମୁଲା ସିଟ୍, ଯାହା ମୁଁ ତୁମକୁ ଦେଇଛି ଡେସ୍କ୍ରିପସନରେ master formula sheet. Okay, so last ରହିଲା କ'ଣ ନା 20, 21, 22, ସେ ତିନିଟା ହେଉଛି ସବୁଠୁ ମୋର ପ୍ରିସିୟସ୍ ଟାଇମ୍, ଯେଉଁଠି ଆମେ କ'ଣ କରିବା ନା ଯାହା ବି ପଢ଼ିଛେ ଆମେ ସବୁ ସର୍ଟ ନୋଟ୍ସ ବନେଇକି ରଖିଥିବା, ଯାହା ପଢ଼ୁଛ ଇମ୍ପୋର୍ଟାଣ୍ଟ ସବୁ ଲେଖିକି ରଖିଥିବ। ଓକେ, ପଏଣ୍ଟ ୱାଇଜ୍ ତାକୁ ଏଠି ରିଭିଜନ ହେବ। ହେଲା, ମାଷ୍ଟର ଫର୍ମୁଲା ସିଟ୍ ରିଭିଜନ ହେବ, ତୁମର କ'ଣ ସ୍କୁଲ ୟା କଲେଜ ୟା ଟ୍ୟୁସନ୍ ଯାହା ଦେଇଛନ୍ତି ନୋଟ୍ସ ଫର୍ମୁଲା ସିଟ୍ ତାକୁ ରିଭାଇଜ କରିବ, ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ତାକୁ ତୁମେ ସଲ୍ଭ କରିଛ ତାକୁ କରିବ। ଦେଖ ପିଲାମାନେ, ବିଲକୁଲ ବି ଭିଡ଼ିଓ ଖାଲି ଦେଖିବନି, ଭିଡ଼ିଓ ଦେଖିବ ତାକୁ ସଲ୍ଭ କରିବ। ମ୍ୟାଥମେଟିକ୍ସ ଯଦି ପେନ୍ ନ ଚଲାଉଛ ତାହେଲେ ମୁଁ ତୁମକୁ କହୁଛି 100% ଗ୍ୟାରେଣ୍ଟି ତୁମେ ଭୁଲ କରିକିରି ଆସିବ, 2 + 3 6 ଲେଖିକରି ଆସିବ। ଓକେ, ତେଣୁ କ'ଣ କରିବ ତୁମେ ନା ସେ ଲାଷ୍ଟ 3 ଡେଜ୍ରେ ଆମର ରିଭିଜନ ହେବ, ଯାହା ଟୋଟାଲି ପଢ଼ିଛେ 10 ଡେଜ୍ରେ, ନୂଆ କିଛି ପଢ଼ିବାର ନାହିଁ। ଏଇ 3 ଦିନ ନୂଆ କିଛି ପଢ଼ିବାର ନାହିଁ, ମନେ ରଖ ତାକୁ କ୍ଲିଅରଲି। ସୋ ଯଦି ଏଇ ଷ୍ଟ୍ରାଟେଜି ତୁମେ ଫଲୋ କରୁଛ, ଆଉ ଗୋଟେ ଜିନିଷ ତା ସହିତ ତୁମେମାନେ ଆଲର୍ଟ ରହିବା ଦରକାର। ମୁଁ ଡେଲି ଯାହା ଯାହା ଭିଡ଼ିଓ ପକାଉଛି, ଫାଷ୍ଟ ଅଫ୍ ଅଲ୍ ତୁମେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବା ଦରକାର କନେକ୍ଟେଡ୍, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ଆଉ କ'ଣ ସେ କ'ଣ ବେଲ୍ ଆଇକନ୍ ଫାଇକନ୍ ଯାହା ମାରିବ, ଯେମିତି ତୁମେ ଜାଣିପାରିବ ମୁଁ ଗୋଟେ ଭିଡ଼ିଓ ପକେଇଲେ ତୁମେ ଜାଣିପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ତୁମେ କନେକ୍ଟେଡ୍ ରହିବା ଦରକାର। ଡେଲି କିଛି ନା କିଛି ମୁଁ ନିହାତି ଧରିକି ଆସିବି ତୁମମାନଙ୍କ ପାଇଁ। ସେ ଭିଡ଼ିଓକୁ ଦେଖିବା ସହିତ this is your work. ମୋ ଭିଡ଼ିଓ ଯାହା ପଡ଼ିବ ସେଟା ହେଉଛି ଏକ୍ସଟ୍ରା କାମ, କିନ୍ତୁ ଏଇ ଯେଉଁ ଷ୍ଟ୍ରାଟେଜି କହିଲି ଏଇଟା ହେଉଛି ତୁମ ନିଜ କାମ। ତେଣୁ ଭିଡ଼ିଓକୁ ସ୍କିପ୍ କରିବନି, ଅଣ୍ଡର ଏଷ୍ଟିମେଟ୍ କରିବନି, ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ବିଲକୁଲ ବି ଇଏ ଜମାରୁ କମେଣ୍ଟ ସେକ୍ସନ୍ ପୁଟ୍ କରନି କି ସାର୍ ଏକ୍ଜାମ୍ରେ ଏଇଟା ଆସିବ ନା ଆସିବନି, ଗ୍ୟାରେଣ୍ଟି ନା ଗ୍ୟାରେଣ୍ଟି ନୁହଁ। ଦେଖ, 99% ଗ୍ୟାରେଣ୍ଟି କହିଦେଲି। ସୋ ସେଠି ପଚାରିଲେ ମୁଁ ଆଉ କିଛି କହିପାରିବି ନାହିଁ ୟାଠୁ ଅଧିକ। ତୁମେ ପ୍ରାକ୍ଟିସ୍ କରିବ, ମେହନତ କରିବ, ତାହେଲେ ଏକ୍ଜାମ୍ ବଢ଼ିଆ ହେବ। ଆଉ ଗୋଟେ ଜିନିଷ, ତୁମେ ସେଠି ପାଠକୁ ବୁଝିବ ପିଲାମାନେ, ମ୍ୟାଥମେଟିକ୍ସ ଯେଉଁ କ୍ୱେଶ୍ଚିନ୍ ସବୁ କରେଇଛି ସେ କାହିଁକି ହେଲା, କେମିତି ହେଲା ବୁଝିବ, ତାହେଲେ ଏକ୍ଜାମ୍ ଭଲ ହେବ। ସେଇ କ୍ୱେଶ୍ଚିନ୍ ଘୋଷି ଦେଇକି ପଳେଇଲେ ଏକ୍ଜାମ୍ ଭଲ ହେବ ନାହିଁ, ମୁଁ ଏବେ ବି କହିଦେଉଛି କ୍ଲିଅରଲି। ଓକେ, ଆଣ୍ଡ ପଢ଼ି ମାନେ କ'ଣ ପଢ଼ାକୁ ଜାରି ରଖ। ମୁଁ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଧରିକି ଆସିବି ଯେଉଁଟା ତୁମ ପାଇଁ ରିଏଲି ଏକ୍ଜାମ୍ରେ କ'ଣ ହେଲ୍ପଫୁଲ୍ ହେବ। ଏଇ ଟୋଟାଲ୍ ଯେଉଁ କହିଲି ନାହିଁ, ଯେଉଁ 13 ଡେଜ୍ ଅଛି, ଏ 13 ଡେଜ୍ ତୁମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ତାଠୁ ଅଧିକ ମୋ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରିବା ଦରକାର ତୁମେ। କାହିଁକି ନା ତୁମେ ମୁଁ ବି ନିଜେ ବୁଝୁଛି କି ଯେ ମୋତେ ନେଇକରି ବର୍ତ୍ତମାନ 8-10 ହଜାର ପିଲା ମୋ ଉପରେ ବି ନିର୍ଭର କରୁଛନ୍ତି, ବୁଝିପାରୁଛ? ତେଣୁ ମୁଁ ଜାଣିଛି ମୋ ରେସ୍ପନ୍ସିବିଲିଟି କ'ଣ, ତା ପାଇଁ ୱରିଡ୍ ହୁଅନି। ମୁଁ ଠିକ୍ ଟାଇମ୍ରେ ଠିକ୍ ଭିଡ଼ିଓ ତୁମମାନଙ୍କ ପାଖକୁ ନେଇ ଆସିବି। ଆଣ୍ଡ ମାକ୍ସିମମ୍ ଟାଇମ୍ ଭିଡ଼ିଓ ଦେଖିକରି ନିଜର ଟାଇମ୍କୁ ବର୍ବାଦ କରିବନି। 10ଟା 15 ଚ୍ୟାନେଲ୍ ଫଲୋ କରିବା ଦରକାର ନାହିଁ। ତୁମକୁ ଯେଉଁ ଚ୍ୟାନେଲ୍ ଯେଉଁ ଟିଚରଙ୍କ ଉପରେ ତୋର ଭରସା ଆସୁଛି, ସେଇ ଟିଚରଙ୍କର ଭିଡ଼ିଓ ଦେଖ ଆଉ ନିଜେ ସେଲ୍ଫ ଷ୍ଟଡି କର, ପ୍ରାକ୍ଟିସ୍ କର, ବୁଝିପାରିଲ? ଓକେ, ସୋ ଯାହା ବି ପ୍ରୋବ୍ଲେମ୍ ହେଉଛି କମେଣ୍ଟ ସେକ୍ସନରେ କମେଣ୍ଟ ପୁଟ୍ କର। ଓକେ, ମୁଁ ଅଲୱେଜ୍ ତୁମମାନଙ୍କ ସହିତ ଅଛି। ସୋ ଏକ୍ଜାମ୍ ବହୁତ ବଢ଼ିଆ ହେବ, ଏବେଠୁ ପ୍ରିପାରେସନ୍ କର, ବିଲକୁଲ ବି ଟାଇମ୍ ୱେଷ୍ଟ କର ନାହିଁ। ଜମାରୁ ଭାବନି କି ଯେ ଆହୁରି 12 ଦିନ 13 ଦିନ ଟାଇମ୍ ଅଛି, ଆଜି 2 ଦିନ ଟିକେ ବୁଲିଦେବି, ଆଜି ଟିକେ ଏନ୍ଜୟ କରିଦେବି, ତାପରେ ପଢ଼ିବି। ବିଲକୁଲ ଟାଇମ୍ ୱେଷ୍ଟ କରନି ପ୍ଲିଜ୍। ଟାଇମ୍ର ବହୁତ ମୂଲ୍ୟ ଅଛି ଆଉ ତୁମେମାନେ ସେଟା ରିଏଲାଇଜ୍ କରିସାରିଛ ପ୍ରିଭିୟସ୍ ଏକ୍ଜାମ୍ରେ। ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ଟାଇମ୍ ବହୁତ ହି ମ୍ୟାଟର କରେ ଏକ୍ଜାମ୍ରେ। ପିଲାମାନେ, ଆଜି ବି କହୁଛି, ଏକ୍ଜାମ୍ରେ ତୁମକୁ ଗୋଟେ ପ୍ରୋବ୍ଲେମ୍ ହେବ, ତାକୁ ଲେଖିନିଅ କି ଟାଇମ୍ ମ୍ୟାନେଜମେଣ୍ଟ, ସାର୍ ଟାଇମ୍ ହେଲାନି, ସେଇଥିପାଇଁ ମୋର ଏକ୍ଜାମ୍ ଭଲ ହେଲାନି। ସେ ବକବାସ ବିଲକୁଲ ମୋତେ ଆସିକି କହିବନି। ଆଜିଠୁ ମୁଁ କହୁଛି, ହାତ ପ୍ରାକ୍ଟିସ୍ କର, ଲେଖା ପ୍ରାକ୍ଟିସ୍ କର, ଯେତିକି ଟାଇମ୍ ଅଛି ସେଇ ଟାଇମ୍ ଭିତରେ କାମ ସାର, ତାହେଲେ ଏକ୍ଜାମ୍ ବଢ଼ିଆ ହେବ, ବୁଝିପାରିଲ? ସୋ ପିଲାମାନେ, ଦେଖା ହେବ ଏଗେନ୍ ଆଣ୍ଡ ଏଗେନ୍, ଡେଲି ଆସିବି ତୁମମାନଙ୍କ ପାଖକୁ। ଏବେ ପଢ଼ି ଚାଲ, ନିଜେ ମେହନତ କର, ଟାଇମ୍ ବିଲକୁଲ ୱେଷ୍ଟ କରନି, ଏକ୍ଜାମ୍ ବହୁତ ବଢ଼ିଆ ହେବ। ବାବା, take care.